କଂକ୍ରିଟ ରାସ୍ତା କାମ ନକରି ଟଙ୍କା ଆତ୍ମସାତ କଲେ ଠିକାଦାର ଓ ବିଭାଗୀୟ ଅଧିକାରୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଗୋଡ଼ଧୁଆପଦର ହେଉଛି ଏକ ଆଦିବାସୀ ବହୁଳ ଗାଁ। ଏହି ଗାଁକୁ ସହର ସହ ସଂଯୋଗ କରିବା ପାଇଁ 2015 ମସିହାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ପାଇଁ 1,13,55,000 ଟଙ୍କାରେ ରାସ୍ତା ନିର୍ମାଣ ହୋଇଥିଲା। ଏହି ଯୋଜନାରେ ଗାଁ ମଧ୍ୟରେ 270 ମିଟର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ସୂଚନା ଫଳକରେ ଦର୍ଶାଯାଇଛି। କାର୍ଯ୍ୟ କରୁଥିବା ଠିକାଦାର ଶ୍ରୀମତୀ ରେଖା ସିଙ୍ଗାଲ ନିମ୍ନମାନର ପିଚୁ ରାସ୍ତା କରିବା ସହ ବର୍ତ୍ତମାନ ଯାଏ ଆଜକୁ 5 ବର୍ଷ ବିତିଯାଇଥିଲେ ମଧ୍ୟ କଂକ୍ରିଟ ରାସ୍ତା ନିର୍ମାଣ କରିନାହାନ୍ତି। କଂକ୍ରିଟ ରାସ୍ତା ନିର୍ମାଣ ହୋଇନଥିବାରୁ ଗୋଡ଼ଧୁଆପଦର ଗ୍ରାମବାସୀଙ୍କ ଯାତାୟାତରେ ନାନା ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏଟା ତ ରାସ୍ତା ହେଇଛେ ଆଜ୍ଞା, ବର୍ଷେ ବି ନେଇ ଚାଲି ପାରଲା। ଯେନ୍ଟା ବନେଇଛନ୍ ଯେ ଯେନ୍ତା ତେନ୍ତା କାମ ସରେଇ ଦେଇଛନ୍ ଆର୍ ଠିକାଦାର ମାନେ ପଲେଇ ଯାଇଛନ୍। ସେଟା ଯେନ୍ଟା ରାସ୍ତା ଆମର ଭାଙ୍ଗିଛେ ତ ଦିଶୁଛେ, ବର୍ଷା ଯଦି ହଉଛେ ବେଲେ ଏନେ ପାଣି ଜମା ହଉଛି। ତ ଗାଁର ସାମ୍ନାରେ ଯେନ୍ ସାଇନବୋର୍ଡରେ ଲେଖି ଦେଇଛନ୍ ଯେ ପ୍ରଧାନମନ୍ତ୍ରୀ ଯୋଜନାର ରାସ୍ତା ହେଇଛେ ବୋଲି, କିନ୍ତୁ ଏଇଟା ଏନ୍ତା ପ୍ରଧାନମନ୍ତ୍ରୀ ରାସ୍ତା ବନସି କେଁ?
ସତ୍ କଥା କହିଦଉଛେ ବୁଆ, ଆମର୍ ଗାଁକେ ପ୍ରଧାନମନ୍ତ୍ରୀ ରାସ୍ତା ଆସଲା, ସେ ପ୍ରଧାନମନ୍ତ୍ରୀ ରାସ୍ତା ବି ନି କେଁ ମୋର୍ ମନ କେ ନି ଗଲା। ସେ ପ୍ରଧାନମନ୍ତ୍ରୀ ରାସ୍ତା ଠିକାଦାର ନେଇ କେନ ସବୁ ତାର ପକେଟ ନେ ପୁରେଇ ଦେଲା, ଯେହେତେ ଯେହେତେ କରି କରିଦେଲା। ତାପରେ ଇ ଯେନ୍ ଖାଲ ଅଛେ ଯେ ଇଟାକେ JCB ଗାଡ଼ି ଆନଲା ଆର୍ ମୁଇଁ କଂକ୍ରିଟ କରବି ବେଲା ଆର୍ ଇ ଲୋକେ 3 ଫୁଟ କୁଡ଼ି ଦେଲା। ଏତକେ 6-7 ବରଷ ହେଲା ନା କେବକେ କଂକ୍ରିଟ କରବା। ଦାମୋଦର ବନଗୋଲା ଘରକେ ବର୍ଷା ଦିନେ ପେନ୍ ସମି ଯାଉଛେ ଭିତରକେ, ଏନେ ବନ୍ତ ସବର ଘରକେ ପେନ୍ ସମି ଯାଉଛେ ଭିତରକେ। ଆମେ ଗୋଡ଼ଧାର ଲୋକ କେନ୍ ଗାଧି କି ଝାଡ଼ା କି ପିସାବ ଯଦି ଯିମୁ ବୋଲିକରି ଭାବଲେ ଅଟେକ ପେନ୍କେ ଲହକି କରି ଆମେ ନଏଦକେ ଯାଉଛୁ, ଆମର ଖୁବ୍ ଅସୁବିଧା ହେଇଯାଉଛି। ଇ ରାସ୍ତା ଯଦି ଜଲ୍ଦି ନି ବନାବା, ଯେନ୍ ବି ଠିକାଦାର ହଉ, ତାର ଘରକେ ଆମେ ଗାଁ ବାଲେ ଯିମୁ।
ତେବେ ରାସ୍ତା ନିର୍ମାଣ ସମୟ ଅବଧି ସରିଯାଇଥିବା ବେଳେ କାହିଁକି କଂକ୍ରିଟ ରାସ୍ତା ନିର୍ମାଣ ହୋଇପାରିନାହିଁ? ବିଭାଗୀୟ ଅଧିକାରୀ ଓ ଠିକାଦାର ମିଳିମିଶି କଂକ୍ରିଟ ରାସ୍ତା ଖାଇଗଲେ ତାହା ଏବେ ସନ୍ଦେହ ଘେରରେ। ଠିକାଦାର ନୂତନ ରାସ୍ତା ନିର୍ମାଣ କରୁ, ଅନ୍ୟଥା ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପଚାରିବାରୁ ବର୍ତ୍ତମାନ ସେହି ପ୍ରୋଜେକ୍ଟ ବନ୍ଦ କରି ଦିଆଯାଇଛି, ଯଥାଶୀଘ୍ର ତାହାର ସମାଧାନ କରି ରାସ୍ତା କରିଦିଆଯିବ ବୋଲି କହିଛନ୍ତି।
ଏଇଟା ଆଜ୍ଞା 2016 ମସିହାରେ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଲା, ଯେନ୍ଟାକି ବିଜେପୁର ଟୁ ଗୋଡ଼ଧୁଆପଦର। ଆମର ଗାଁ ରାସ୍ତା ଆଗରୁ ବହୁତ ବଢ଼ିଆ ଥିଲା ଆଜ୍ଞା। ତାପରେ ଗାଁର ଦୁଇ ପାର୍ଶ୍ୱରେ ଆମର ପିଚୁ ରାସ୍ତା ହେଇଛେ, ଲେକିନ୍ ଗାଁ ମଝିରେ ଯେନ୍ଟା ରାସ୍ତା ଥିଲା ଆମର କଂକ୍ରିଟ ରାସ୍ତା, ତାକୁ ଆସି ଆଜ୍ଞା JCBରେ ସେ ଫାଡ଼ିଦେଲେ ଆଉ ଲେଖିଦେଲେ କଂକ୍ରିଟ ବୋର୍ଡ଼ରେ ହେବ ତୁମ ଗାଁରେ କଂକ୍ରିଟ ରାସ୍ତା ହେବା ଗାଁ ଭିତରେ ଆଉ ଗାଁ ବାହାରେ ହେବା ତ ଆପଣ ପିଚୁ ରାସ୍ତା। ତାହା ତ ଲେଖିଦେଲେ, ଲେକିନ୍ ଦେଖିଲା ବେଳେ ଆଜି ଯାଏ ଆଜ୍ଞା କାମ ହେଇନି। 5ରୁ 6 ବର୍ଷ ବିତିଗଲା। ଆମେ ବାର ବାର କମ୍ପ୍ଲେନ୍ ଦେଲା ମାଧ୍ୟମରେ କେଉ ଶୁଣିବାର ନାହିଁ ଆଜ୍ଞା। ଆଜି କର୍ମୁ କାଲି କର୍ମୁ ବୋଲିକରି ଏନ୍ତା କରି କରି 5 ବର୍ଷ ତାର ଟାଇମ୍ ଓଭର କରି ସରିକରି ପଳେଇଗଲା ଆଜ୍ଞା। ଲେକିନ୍ ବୋର୍ଡ଼ରେ ଲେଖିଦେଇଛେ ଯେ କଂକ୍ରିଟ ରାସ୍ତା ଆପଣଙ୍କର ଏତ୍କି ଲକ୍ଷ ଟଙ୍କା ହେବ ବୋଲି। ଦେଖିଲା ବେଳକେ ଟଙ୍କାଟରେ କାମ ହେଇନି ଆଜ୍ଞା। ଲୋକ ନାନା ପ୍ରକାର ଅସୁବିଧା କରୁଛନ୍, ଲୋକ ଯାଇକରି ହିଟି ପଡୁଛନ୍ ଆଜ୍ଞା। ଜାଗା ଜାଗା ପାଣି ପଶି ଯାଉଛି ଘର ଘର ଲୋକ ଦେଇ, ନାନା ପ୍ରକାର ଲୋକ ହିଟି ବି ପଡୁଛନ୍। ଜାଗା ଜାଗା ଛୁଆ ପିଲା ପଢ଼ି ଯାଉଛନ୍, ବାଟେ ଝୁଟଲେ ପଡ଼ି ଯାଉଛନ୍, କିନ୍ତୁ ମା ମାନେ ପାଣି ଆନବାକେ ଯାଉଛନ୍, ସେ କାଦୁଅରେ ବାହାରୁ ଯାଉଛନ୍ ସେମାନେ, ସେ ମେଟାଲ ମାନେ ଉଠି ଯାଇଛି ଆଜ୍ଞା।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କାର୍ଯ୍ୟ ହେଲା ଆରୁ ଗାଁର ଦୁଇ ପାର୍ଶ୍ୱରେ ପିଚୁ ରାସ୍ତା ତ ହେଇଗଲା। ଗାଁ ଯେନ୍ ମଝିରେ କଂକ୍ରିଟ ରାସ୍ତା ରହଲା 270 ମିଟର, ସେଟା କାମ କର୍ମୁ କର୍ମୁ କରି ଆଜି ଦେଇ କରବାର୍। ଆଉ ବୋର୍ଡ଼ରେ ଲେଖି ବି ଦେଇଛନ୍ କି ଗାଁ ବସ୍ତିରେ କଂକ୍ରିଟ ହେଇଛେ 270 ମିଟର ବୋଲିକରି। ଆଉ ମୁଇଁ ପ୍ରଶାସନକେ ଯାଇକି ବୁଝିଲି ଯେ ଡିପାର୍ଟମେଣ୍ଟ ଯାଇକି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାର୍କେ ବୁଝିଲି କି ସାର୍, ଆମର ତ ଗାଁରେ ପ୍ରଧାନମନ୍ତ୍ରୀ ରାସ୍ତା ହେଲା, ଗାଁ ବସ୍ତି ଯେନ୍ କଂକ୍ରିଟ ରାସ୍ତା ହେବାର ଥିଲା ସେଟା ଆଜି ଯାଏ କେନ୍ତା ନି ହେବାର ବୋଲିକରି। ତ ସେ ମୋତେ ଜବାବ ଦେଲେ କି କାଣା କି ମୁଇଁ ତ ନୂଆ ଲୋକ, କିଛି ନାଇଁ ଜାନବାର୍, ସେ ପୁରୁଣା ଲୋକମାନେ କାଁ କରିଛନ୍ତି ମୁଇଁ ଜାନବାର୍। ତାମାନେ ପୁରୁଣା ଲୋକମାନେ ମିଶିକରି ଏଇଟା ଠିକାଦାର ସଙ୍ଗେ ମିଶିକରି ପଇସା ଖାଇ ଯାଇଛନ୍ ବୋଧେ, ସେଥିଲାଗି ରାସ୍ତା ନାଇଁ ହେବାର୍। ଆଉ ଯଦି ନାଇଁ କରବାର୍ ଯଦି ଥିଲା ବୋଲେ କୁଡ଼ଲେ କେଁ ସେମାନେ?
ବିଜେପୁର ଠାରୁ ଗୋଡ଼ଧୁଆପଦର ଏକ PMGC ରାସ୍ତା, ମୋ ଜାଣିବାରେ 16-17 ଭିତରେ ସେ କାମ ହେଇଛି। ଆଉ କୌଣସି କାରଣରୁ ସେ କଂକ୍ରିଟ ରୋଡ଼ଟା କରାହେଇନି। ଆଉ ତା ବାବଦକୁ ଯେଉଁ ଟଙ୍କା ବଳିଛି ସେ ଟଙ୍କା ବି ଖର୍ଚ୍ଚ ହେଇନି, ସେମିତି ଅଛି। କିନ୍ତୁ ପ୍ରୋଜେକ୍ଟଟାକୁ ବର୍ତ୍ତମାନ ଫାଇନାଲାଇଜ୍ କରିଦିଆଯାଇଛି। ସମାଧାନ ତ ବର୍ତ୍ତମାନ ଆମର ଯାହା ବି ରୋଡ଼ ଥିଲା, RWSS pipe line ଖୋଳିଦେବା ପରେ ରାସ୍ତାର ଅବସ୍ଥା ଆହୁରି ଶୋଚନୀୟ ହେଇଯାଇଛି। ଯଦି ଆମେ ପାରିବୁ, ଆମେ ଏପଟେ ବ୍ରିଜ୍ ଯେଉଁ ହେଉଛି, ବ୍ରିଜ୍ ତରଫରୁ ଆମେ କିଛି କଂକ୍ରିଟ ରୋଡ଼ କରିଦେବୁ।
ଖଡ଼ିଆଳ ବ୍ଲକ ବିଜେପୁର ଗୋଡ଼ଧୁଆପଦର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ବ୍ୟାପକ ଦୁର୍ନୀତି ଘଟଣାରେ କିଏ ଦୋଷୀ ତାହାର ତଦନ୍ତ କରାଯାଉ। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନା ଠିକାଦାରଙ୍କ ପ୍ରୀତି?
ପ୍ରକୃତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଗୋଡ଼ଧୁଆ ପଦରରେ କଂକ୍ରିଟ ରାସ୍ତା ନିର୍ମାଣ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।